ଦର୍ଶକ ବନ୍ଧୁ, ମୌସୁମୀରେ ତାତିଲା ସଂସଦରୁ ସଡ଼କ। ସଂସଦରୁ ସଡ଼କ ଆଜି ସବୁଠି ତାତି ଦେଖିବାକୁ ମିଳିଛି। ଏ ବର୍ଷାର ଅଧିବେଶନ, କିନ୍ତୁ ତାତି ସଡ଼କରେ ଥିଲା, ତାତି ସଂସଦରେ ଥିଲା। ବିରୋଧୀମାନଙ୍କର ସ୍ୱର ସଂସଦରେ ତୀବ୍ର ହେଉଥିଲା, ଆଉ ଛାତ୍ରମାନଙ୍କର ସ୍ୱର ବା ସିଜେପିର ସ୍ୱର ଆଜି ସଡ଼କରେ ତୀବ୍ର ହେଉଥିଲା। ପ୍ରତିବାଦ ପୋଲିସ ତରଫରୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଛି, ପ୍ରତିରୋଧ କରିଛନ୍ତି ସେମାନେ, କିନ୍ତୁ ତା ସତ୍ତ୍ୱେ ବି ଆଜି ସଂସଦରୁ ସଡ଼କ ଦେଖିବାକୁ ମିଳିଥିଲା କିଛି ଏମିତି ଚିତ୍ର। ପୋଲିସ ଚେଷ୍ଟା କରିଥିଲା ଅଟକାଇବା ପାଇଁ, କିନ୍ତୁ ରାଜଧାନୀ ଦିଲ୍ଲୀ ଆଜି ରଣକ୍ଷେତ୍ର ପାଲଟିଥିଲା। ରାଜଧାନୀ ଦିଲ୍ଲୀର ରାସ୍ତାରେ କେବଳ ଧୂଆଁ ଆଉ ଧୂଆଁ ଥିଲା, ଚାରିଆଡ଼େ ଆତଙ୍କର ମାହୋଲ ଥିଲା ବୋଲି କୁହାଯାଉଥିଲା। ନିଟ୍ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟର ତାତି ଏଯାଏଁ କମିନି, ଯାହାର ପ୍ରତିବାଦରେ ଦିଲ୍ଲୀର ଯନ୍ତର ମନ୍ତର ଠାରୁ ସଂସଦ ଭବନ ଅଭିମୁଖେ ହଜାର ହଜାର ଯୁବକ ଯୁବତୀଙ୍କର ଶୋଭାଯାତ୍ରା ବାହାରିଥିଲା। କକରୋଚ ଜନତା ପାର୍ଟିର ସମର୍ଥକମାନେ ପୋଲିସର ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା, ଆଉ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାର୍ଜ ଏବଂ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଏହାକୁ ନେଇକି ଯେଉଁ ଚନ୍ଦ୍ରଶେଖର ଆଜାଦ ରହିଛନ୍ତି, ସମାଜବାଦୀ ସମାଜ ପାର୍ଟି, ଆଜାଦ ସମାଜ ପାର୍ଟିର ଏବଂ ବିକ୍ଷୋଭକାରୀଙ୍କର ପ୍ରତିକ୍ରିୟା ବି ଶୁଣନ୍ତୁ।
और सरकार सब कुछ अपनी आंखों के सामने होने दे रही है। अन्याय करने से ज्यादा अन्याय सहना दोषी होता है। मैं दोषी नहीं हूं, मैं एक भारतीय युवा हूं जिसको पता है कि युवाओं के लिए खड़ा होना।
हम पीसफुल प्रोटेस्ट कर रहे थे, पर इन लोगों को कोई फर्क नहीं पड़ता है। ये हमें गाली दे रहे हैं, ये हमें स्टैम्पेड करने की कोशिश कर रहे हैं कि हमारी जान जाए यहाँ पर, है ना। पर ये क्लियर मैसेज है हमारे यहाँ से कि हम संसद जाएंगे, we go to the parliament.
ସରକାରୀ ପକ୍ଷ କହୁଛନ୍ତି ଏମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ଏମାନେ ଅରାଜକତା ସୃଷ୍ଟି କରୁଛନ୍ତି, ଏମାନେ ଦଙ୍ଗା ସୃଷ୍ଟି କରୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଇଏ ଲୋକଙ୍କର ସ୍ୱର, ଇଏ ଜନତାର ସ୍ୱର, ଇଏ ଛାତ୍ରଛାତ୍ରୀଙ୍କର ସ୍ୱର, ଆଉ ତାର ପ୍ରତିଫଳନ ରାସ୍ତାରେ। ଦର୍ଶକ ବନ୍ଧୁ, ଏ ସଂଘର୍ଷରେ ଅନେକ ଆନ୍ଦୋଳନକାରୀ ଛାତ୍ର ଏବଂ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଗତକାଲିଠାରୁ ହିଁ ଏ ମାର୍ଚ୍ଚ ପାଇଁ ଅନୁମତି ଦେଇନଥିଲା, ତଥାପି ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ଥିଲେ। ଏ ହଙ୍ଗାମା ଯୋଗୁଁ କେନ୍ଦ୍ରୀୟ ଦିଲ୍ଲୀର କେତେକ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କେବଳ ସେତିକି ନୁହେଁ, ରାଜୀବ ଚୌକ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଏବଂ ଜନପଥ ଭଳି 5ଟି ବ୍ୟସ୍ତବହୁଳ ମେଟ୍ରୋ ଷ୍ଟେସନକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରାଯିବାରୁ ହଜାର ହଜାର ଯାତ୍ରୀ ନାହିଁ ନଥିବା ହଇରାଣ ହରକତ ମଧ୍ୟ ହୋଇଛନ୍ତି। ପ୍ରତିକ୍ରିୟା।
आज यहाँ पे सारे पटेल चौक और लोक कल्याण तक सारे मेट्रो स्टेशन बंद है। यहाँ पे आने जाने की बहुत ज़्यादा प्रॉब्लम हो रही है।
ଦର୍ଶକ ବନ୍ଧୁ, ପୋଲିସର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଯୁବକମାନେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଉ ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ଦାବିରେ ଅଟଳ ଅଛନ୍ତି। ସଂସଦର ମୌସୁମୀ ଅଧିବେଶନ ବେଳେ ଆନ୍ଦୋଳନ ଆଗକୁ କୋଉ ମୋଡ଼ ନେଉଛି ଏବଂ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ପାର୍ଲାମେଣ୍ଟରେ ମଧ୍ୟ ଆଜି ତାତି ଦେଖିବାକୁ ମିଳିଛି। ସଡ଼କରୁ ସଂସଦ ପର୍ଯ୍ୟନ୍ତ ତାତି ଦେଖିବାକୁ ମିଳିଛି, ଆଉ ସଂସଦରେ ବିରୋଧୀ ସଦସ୍ୟମାନେ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଏ ନାରାବାଜିର କଥା ଭିତରେ ଯଦି ଦେଖିବେ, ଲୋକସଭା ଆଉ ରାଜ୍ୟସଭାକୁ 6 ଥର ମୁଲତବୀ ରଖାଯିବା ପରେ ଶେଷରେ ଆଜି ପାଇଁ ମୁଲତବୀ କରାଯାଇଥିଲା ଏବଂ ଦାବି ରଖିଥିଲେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ କେମିତି ବନ୍ଦ ହେବ, ପରୀକ୍ଷାର ସ୍ୱଚ୍ଛତା ଆସିବ। ଏ ସହିତ ରାମ ମନ୍ଦିର ଦାନ ଚୋରି ଉପରେ ମଧ୍ୟ ଆଲୋଚନା କରିବା ପାଇଁ ବିରୋଧୀ ପକ୍ଷ ଅଡ଼ି ବସିଥିଲେ। ଏହାକୁ ନେଇକି ପ୍ରବଳ ହଟ୍ଟଗୋଳ ହେଇଥିଲା, ହଙ୍ଗାମା ହେଇଥିଲା ଏବଂ ଉଭୟ ଗୃହର କାର୍ଯ୍ୟ ଚାଲିପାରି ନଥିଲା। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଲୋକସଭା ରାଜ୍ୟସଭା 6 6 ଥର ମୁଲତବୀ ହେଇଥିଲା ଆଉ ମୁଲତବୀ ରଖାଯାଇଛି ଆଜି ପାଇଁ। ବିରୋଧୀ ସାଂସଦମାନେ ପ୍ରସଙ୍ଗ ଉଠେଇଥିଲେ, ଯେଉଁ ପ୍ରସଙ୍ଗଟି ଦେଶର ସ୍ୱାର୍ଥ ସମ୍ବଳିତ। ନିଟ୍ ପ୍ରସଙ୍ଗରେ ମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରୁଛନ୍ତି ଲଗାତାର ଭାବରେ। ତା ସହିତ ଦାବି ହେଉଛି ରାମ ମନ୍ଦିର ଚୋରି ପ୍ରସଙ୍ଗ, ରାମ ମନ୍ଦିରର ଦାନ ଚୋରି ପ୍ରସଙ୍ଗ ଏବଂ ସାଂସଦମାନେ ପୋଷ୍ଟର ବ୍ୟାନର ଧରିକି ପ୍ରତିବାଦ କରିଥିଲେ, ଆଲୋଚନା କରିବାକୁ ଦାବି କରିଥିଲେ। ଗୃହର ଭିତରେ ଆଉ ବାହାରେ ମଧ୍ୟ ଏହାକୁ ନେଇକି ପ୍ରଦର୍ଶନ ନାରାବାଜି ହେଇଥିଲା। ତେଣୁ ଦର୍ଶକ ବନ୍ଧୁ, ଏ ଦୁଇଟି ପ୍ରସଙ୍ଗକୁ ଯଦି ଦେଖିବେ, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଜି ସଂସଦରେ ତାତିକୁ ବଢ଼େଇଥିଲା। ତେଣୁ ସଂସଦ ଆଉ ସଡ଼କରେ ଆଜି ଦୁଇଟି ଜାଗାରେ ତାତି ଦେଖିବାକୁ ମିଳିଥିଲା, ଗୋଟେ ପଟେ ସିଜେପି ତ ଗୋଟେ ପଟେ ବିରୋଧୀ। ସିଜେପି ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣିଥିଲା ତାହା ହେଉଛି ଲୋକଙ୍କର ପ୍ରସଙ୍ଗ ବା କକରୋଚ ଜନତା ପାର୍ଟି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲା ଏବଂ ସଂସଦରେ ବିରୋଧୀ ସାଂସଦମାନେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ଏ ଯେଉଁ ଦୁଇଟି ଦାବି ରହିଥିଲା, ଏ ଦୁଇଟି ଚିତ୍ର ରହିଥିଲା, ଯାହା ଭାରତୀୟ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଲୋକଙ୍କର ସ୍ୱରକୁ, ବିରୋଧୀଙ୍କର ସ୍ୱରକୁ କେବେ ଚପେଇ ଦିଆଯିବା ଉଚିତ ନୁହେଁ, ଏହାକୁ ନେଇକି ମଧ୍ୟ ବୁଦ୍ଧିଜୀବୀ ମହଲ ପ୍ରଶ୍ନ ଉଠାଇଥିଲା। ଆଉ ଛାତ୍ରମାନେ ତ କହିଥିଲେ ଯେ ଲାଠି ଚାର୍ଜ ସମ୍ପୂର୍ଣ୍ଣ ଭାବରେ ବେନିୟମ ଏବଂ ଆମ ଉପରେ କାହିଁକି ଲାଠି ଚାର୍ଜ କରାଯାଉଛି? ଯେଉଁ ପୋଲିସ ଲାଠି ଚାର୍ଜ କରୁଛନ୍ତି ତାଙ୍କର ପିଲା ବି ପରୀକ୍ଷା ଦେଇଥିବେ, ତାଙ୍କ ପିଲା ବି ପରୀକ୍ଷାରୁ ବଞ୍ଚିତ ହେଇଥିବେ, ତାଙ୍କ ପିଲା ବି ମାନସିକ ଭାବରେ ଯନ୍ତ୍ରଣା ଭୋଗ କରୁଥିବେ।